ଗରମ ହେଇଥିଲା ମା।
ଏଇ ଚା ପିଆ ହଉଛି। ଦେହ ଖରାପ, ପ୍ରବଳ ଜ୍ୱର ହେଇଛି।
ଓ ମା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ହୋଲି। ୟାଙ୍କୁ ବହୁତ ଜୋରସେ ଜ୍ୱର ହେଇଛି। ଯାଉଛେ ମେଡ଼ିସିନ ଆଣିବା ପାଇଁ। ଦୋକାନ ଖୋଲା ହେଇଛି ନା ନାହିଁ ଜାଣିନି, ଗଲେ ଜଣା ପଡ଼ିବ। ଆଜି ହୋଲିରେ ବହୁତ କିଛି ମଜା କରିଥାନ୍ତେ। ୟାଙ୍କ ଦେହ ବହୁତ ଖରାପ ଅଛି। ରାତି ସାରା ଏଠି ବର୍ଷା ବି ହେଇଛି। ପାଗ କେମିତି ମେଘୁଆ କରିଛି ଦେଖନ୍ତୁ। ଲାଇଟ୍ ବି ନାହିଁ ରୁମ୍ରେ ଆଜି।
ଖୋଲା ହେଇଛି।
ତାଙ୍କ ପାଇଁ ଟିକେ ଚାହା ବନେଇଛି, ତୁଳସୀ ପତ୍ର, ଅଦା ଆଉ ତେଜପତ୍ର, ଅଳେଇଚ ଦେଇ ସବୁ ଟିକେ ଚାହା କରିଦେଇଛି। ଖାଇଲେ ଟିକେ ଭଲ ଲାଗିବ। ଚାହା ପିଇଲାକୁ ଟିକେ ଝାଳ ବୁଡ଼ିଉଛି, ଭଲ ଲାଗୁଛି। ମୁଣ୍ଡ ବିନ୍ଧୁଛି ବିଶୁ? ଯିବ ଔଷଧ ଆଣିତେ?
ନା।
ଚାଲ ତାହେଲେ। ବାପା ଦେହ ଭଲ ନାହିଁ ନା? ହୁଁ, ବାପା ଚା ପିଉଛନ୍ତି, ଚା। ରୁମରେ ଆଜି ଲାଇଟ୍ ବି ନାହିଁ। ରାତି ସାରା ବର୍ଷା ହଉଛି, ଲାଇଟ୍ ବି ନାହିଁ ରାତି ସାରା। ଦୋକାନ ଖୋଲା ଅଛି, ଏବେ ମେଡିସିନ ନେଇକି ଯିବା। ମୁନା ଫୋନ କରିଥିଲା।
ଏଟା ଖାଲି ପେଟରେ ନେବେ, ତାକୁ ତିନି ଟାଇମ୍ ନେବେ।
ପାରାସିଟାମଲ।
ପ୍ଲେନ୍ ଦେଇଛି। ଏଟା ଖାଲି ପେଟରେ ନେବେ, ସକାଳ ଗୋଟେ, ସନ୍ଧ୍ୟା ଗୋଟେ। ଏଟା କିନ୍ତୁ ତିନି ଟାଇମ୍ ନେବେ, ସକାଳ, ଦ୍ୱିପହର, ରାତି। ଆଉ ଇଏ ସବୁ ଗୋଟେ ଗୋଟେ, ସକାଳ ଗୋଟେ, ସନ୍ଧ୍ୟା ଗୋଟେ। ଠିକ୍ ଅଛି।
ଏଟା ଏସିଡ୍।
ହଁ।
ଏଇଟା ଖାଲି ପେଟରେ କଣ?
ଆମର ଏଠି ଓଡ଼ିଆ ମେଡିସିନ ଦୋକାନୀ ଅଛନ୍ତି, ତାଙ୍କ ପାଖରୁ ମେଡିସିନ ନେଇକି ଯାଉଛେ। ନେଇକି ଯାଉଛନ୍ତି, ଦେଖନ୍ତୁ ତାଙ୍କ ମୁହଁଟା ଟିକେ ଦେଖି ଭଲ କି। ଇଏ ରଙ୍ଗୀନ ହେଇଯାଇଛି ନା? ରଙ୍ଗୀନ ହେଇଯାଇଛି ନା? ହଁ, ଦିଦିରେ ବି ହ୍ୟାପି ହୋଲି ଲଗେଇ ଦେଇଛନ୍ତି ରଙ୍ଗ। ହଁ, ହ୍ୟାପି ହୋଲି କହିଦେ ମା। ହ୍ୟାପି ହୋଲି। ମନ୍ଦିର ଯାଇଥିନି, ସିଙ୍ଗାରା ପତ୍ର ପାଇଛି। ସେଠି ଜଣକା ଘର ହେଇଥିଲା, ନେଇ ଆସିଛି। ତାକୁ ଛେଚିକି ରସ ଦେମି। ତାକୁ ଛେଚିକି ରସ ଦେମି। ଆଉ ଔଷଧ ଖାଇକି ସେ ଶୋଇ ଯାଇଛନ୍ତି। ଏଠି ରୁମ୍ ପାଖରେ ଜଣେ ବିହାରୀ ଭାବି ହୁଅନ୍ତି, ସେ ଏବେ ରଙ୍ଗ ଲଗେଇକି ଗଲେ। ଖଟିମା। मैं वीडियो। ଆମେ ରଙ୍ଗ ଖେଳିକି ଚାଲି ଆସିଛେ। ଏଠି ଭାବି ମାନେ ସବୁ ରଙ୍ଗ ଲଗେଇଛନ୍ତି। ୟାଙ୍କ ଦେହ ଖରାପ, ମେଡିସିନ ଖାଇଲା ଟିକେ ଛାଡ଼ିଛି ଜର, ଝାଳ ବୁଡ଼ିଛି। ଆମେ ରଙ୍ଗ ଖେଳି ପାରିଲେନି ନା ମା? ବାପା ସାଙ୍ଗରେ ରଙ୍ଗ ଖେଳି ପାରିଲେନି। ଭାବି ମାନେ ଆସିକି ରଙ୍ଗ ଲଗେଇକି ଗଲେ। ଠିକ ଅଛି, ଏବେ ଲାଇଟ୍ ବି ଆସିଗଲାଣି ରୁମରେ।
ରହୁଛି, ବାଏ ବାଏ କଥା। ଆଶା କରୁଛି ଆପଣମାନଙ୍କ ହୋଲି ବହୁତ ଭଲରେ କଟିଥିବ।
ତାକୁ ପୂଜା।